Jai Jagannath. Hello students, welcome back to my YouTube channel NRP Education. Today we will discuss about 7th class English follow-up lesson "When I Grow Up" question answer. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ଠିକ୍ ଅଛି, ପ୍ରଥମେ ଆମେ ଦେଖିନେବା comprehension question. Question number 1 କହିଛି, "Who is I in the poem?" ହେଲା, ଏଇ ପଏମ୍ରେ I କିଏ? ଏଠାରେ ମୁଁ ଯେଉଁ କୁହାହେଉଛି, ମୁଁ କିଏ? ମୁଁ କିଏ ଏଠାରେ? ମୁଁ ହେଉଛନ୍ତି କିଏ? ମୁଁ ହେଉଛନ୍ତି ଦ ପଏଟ୍, କବି, ଅର୍ ଦ ଚାଇଲ୍ଡ। ଲେଖିବ, "The poet or the child is I in the poem." ଠିକ୍ ଅଛି, ତାପରେ ଦେଖିବା question number 2. What does the child want to be in the first stanza? First ଷ୍ଟାଞ୍ଜାରେ ଶିଶୁଟି କ'ଣ ହେବା ପାଇଁ ଚାହିଁଛି? ହେଲା, ଲେଖିବ, "In the first stanza, the child wants to be a detective." ହେଲା, ଫାର୍ଷ୍ଟ ଷ୍ଟାଞ୍ଜାରେ ଚାଇଲ୍ଡ କ'ଣ ହେବା ପାଇଁ ଚାହିଁଛି? କ'ଣ ହେବା ପାଇଁ ଇଚ୍ଛା କରିଛି? ଗୋଟେ ଜଣେ ଗୁଇନ୍ଦା ହେବା ପାଇଁ ବା ଡିଟେକ୍ଟିଭ ହେବା ପାଇଁ। ଠିକ୍ ଅଛି, ତାପରେ question number 3. In the second stanza, the child likes three types of work. What are they? Second stanzaରେ ଶିଶୁଟି ତିନି ପ୍ରକାରର କାମ କରିବା ପାଇଁ ଚାହିଁଛି, ସେଗୁଡ଼ିକ କ'ଣ କ'ଣ? ହେଲା, ଲେଖିବ, "In the second stanza, the child likes to work as a soldier, a sailor and a keeper at Nandankanan Zoo." ହେଲା, କ'ଣ କ'ଣ ହେବା ପାଇଁ ଚାହିଁଛି? ଗୋଟେ ସୈନିକ ହେବା ପାଇଁ, ନାବିକ ହେବା ପାଇଁ ଆଉ ନନ୍ଦନକାନନ ଚିଡ଼ିଆଖାନାର କର୍ମଚାରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି, ଚାହିଁଛି। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 4 ହେଲା, କହିଛି, "In which stanza does the poet describe a child's interest for music?" ହେଲା, କେଉଁ ଷ୍ଟାଞ୍ଜାରେ ଶିଶୁଟି ମ୍ୟୁଜିକ୍ ପ୍ରତି, ସଙ୍ଗୀତ ପ୍ରତି ତା'ର ଇଚ୍ଛା ପ୍ରକାଶ କରିଛି, ଇଣ୍ଟରେଷ୍ଟ ଦେଖାଇଛି? କେଉଁ ଷ୍ଟାଞ୍ଜାରେ? ଥାର୍ଡ଼ ଷ୍ଟାଞ୍ଜାରେ। ହେଲା, ତାହେଲେ ପିଲାମାନେ ଲେଖିବ, "In the third stanza, the poet describe a child's interest for music." ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କହିଛି, "How does he want to fly to the moon?" ସେ କିପରି ଚନ୍ଦ୍ରକୁ କ'ଣ ଯିବ, ଉଡ଼ିବ? ହେଲା, ଲେଖିବ, "He wants to buy a private spaceship and fly to the moon in it." ସେ ନିଜସ୍ୱ ଗୋଟେ ଘରୋଇ ମହାକାଶ ଯାନ କିଣିବ ଆଉ ସେଥିରେ ସେ ଚନ୍ଦ୍ରକୁ ଯିବ। ହେଲା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କହିଛି, "What does the child want to be in stanza 4?" Stanza 4ରେ ଶିଶୁଟି କ'ଣ ହେବା ପାଇଁ ଚାହିଁଛି? ହେଲା, ଲେଖିବ, "The child wants to be an express diesel train driver or a lighthouse keeper in stanza 4." 4 number ଷ୍ଟାଞ୍ଜାରେ ଶିଶୁଟି କ'ଣ ଦ୍ରୁତଗାମୀ ଡିଜେଲ ଚାଳିତ ରେଳର ଡ୍ରାଇଭର ହେବା ପାଇଁ ଚାହିଁଛି ଆଉ ବତି ଘରର କର୍ମଚାରୀ ହେବା ପାଇଁ ଚାହିଁଛି। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? "Is the last stanza different from other stanza? How?" Last ଷ୍ଟାଞ୍ଜାଟା ଅନ୍ୟ ଷ୍ଟାଞ୍ଜାମାନଙ୍କ ଠାରୁ ଅଲଗା କି? ହେଲା, ଯଦି ଅଲଗା ତାହେଲେ କିପରି? ଲେଖିବ, Yes, the last stanza different from other stanzas. ଠିକ୍ ଅଛି, "Each stanza expresses the child's wish, but in the last stanza expresses all the wishes of the child." ହେଲା, ପ୍ରଥମ ଷ୍ଟାଞ୍ଜା ଗୁଡ଼ିକରେ ଶିଶୁର ଇଚ୍ଛା ଗୁଡ଼ିକ ଏକ୍ସପ୍ରେସ୍ କରାହେଇଛି, କିନ୍ତୁ ଲାଷ୍ଟ ଷ୍ଟାଞ୍ଜାରେ କ'ଣ କରାହେଇଛି? ସମସ୍ତ ୱିଶେସ୍ ଗୁଡ଼ିକୁ ଏକ୍ସପ୍ରେସ୍ କରାଯାଇଛି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 8 କହିଛି, The poet wants to take up different types of work. Which lines tell you so? ହେଲା, ଏଠାରେ କବି ଡିଫରେଣ୍ଟ ଟାଇପ୍ ଅଫ୍ କାମ, ବିଭିନ୍ନ ପ୍ରକାର କାମ କରିବା ପାଇଁ ଇଚ୍ଛା କରିଛନ୍ତି। ହେଲା, ଏ କଥାଟା କେଉଁ ଲାଇନ୍ରେ କହିଛି ଲେଖିବ। First two lines of the last stanza tell us the poet wants to take up different types of work. ହେଲା, ଏଇଟା କେଉଁଠି କୁହାଯାଇଛି? ଲାଷ୍ଟ ଷ୍ଟାଞ୍ଜାର ଫାର୍ଷ୍ଟ ଟୁ ଲାଇନ୍ରେ ଏ କଥାଟା କୁହାଯାଇଛି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 9। 9 କ'ଣ କହିଛି? Does he want to take up only one job he describe or all the jobs one after another? ହେଲା, ସେ କେବଳ ଗୋଟିଏ କାମ କରିବା ପାଇଁ ଚାହୁଁଛନ୍ତି କି ନା ସମସ୍ତ ପ୍ରକାର କାମ ଗୋଟେ ପରେ ଗୋଟେ କରିବାକୁ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ସେ? ସେ ସମସ୍ତ ପ୍ରକାର କାମର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି। ହେଲା, ତାହେଲେ ଲେଖିବ, No, he wants to take up all the jobs one after another. ହେଲା, ଗୋଟିଏ ପରେ ଗୋଟିଏ ସବୁ କାମର ଦକ୍ଷତା ତାଙ୍କ ପାଖରେ ରହିବାକୁ ସେ ଚାହୁଁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 କହିଛି, Which word or phrase tells so in the last stanza? ହେଲା, ସେ କଥାଟା ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କକୁ ସେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହା କେଉଁଠାରେ ଲେଖା ହେଇଛି? ଲେଖା ହେଇଛି କେଉଁଠି ପିଲାମାନେ? ଲେଖିବ, ଦ ଫ୍ରେଜ୍ ଟେକିଂ ଟର୍ନସ୍, ହେଲା, in the last stanza tells us so. ଏଇ ଯେଉଁ ଟେକିଂ ଟର୍ନ ଅଛି, ଏଇଟା ଆମକୁ ଏକ୍ସପ୍ରେସ୍ କରୁଛି ଯେ କବି ଗୋଟେ ପରେ ଗୋଟିଏ କାମକୁ ହାସଲ କରିବା, ଶିଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11 କହିଛି, Why does he want to take up all the jobs one after another? କାହିଁକି ଗୋଟେ ପରେ ଗୋଟେ କାମକୁ କରିବା ପାଇଁ ସେ ଚାହୁଁଛନ୍ତି? କାହିଁକି? He wants to take up all the jobs one after another because he wants to learn more things in life. ହେଲା, ସେ ଜୀବନରେ କ'ଣ ଅଧିକରୁ ଅଧିକ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି। ତେଣୁ ସେ ଗୋଟେ ପରେ ଗୋଟେ କାମ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 12 କହିଛି, In which stanza does he want to take up a minimum number of jobs? କେଉଁ ଷ୍ଟାଞ୍ଜାରେ ସେ ମିନିମମ୍ ନମ୍ବର ଅଫ୍ ଜବ୍ କରିବା ପାଇଁ ସେ ଚାହିଁଛନ୍ତି? କେଉଁଥିରେ କମ୍ ଜବ୍ ବିଷୟରେ ଦିଆଯାଇଛି, କାମ କାର୍ଯ୍ୟ ବିଷୟରେ ଦିଆଯାଇଛି? କେଉଁଠି ଅଛି? In the first stanza he wants to take up a minimum number of job. First ଷ୍ଟାଞ୍ଜାରେ ସେ ମିନିମମ୍ ନମ୍ବର ଅଫ୍ ଜବ୍ କରିବା ପାଇଁ ଚାହିଁଛନ୍ତି, ତାମାନେ ଶୋ କରାହେଇଛି ସେଠି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 13। 13 କହିଛି କ'ଣ? In which stanza does he want to take up a maximum number of jobs? କେଉଁ ଷ୍ଟାଞ୍ଜାରେ ତାଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଜବ୍ ବିଷୟରେ, ବେଶୀ ଜବ୍ ବିଷୟରେ କୁହାଯାଇଛି? କେଉଁଠି ଲେଖିବ, In the second stanza he wants to take up a maximum number of jobs. କେତେ ଷ୍ଟାଞ୍ଜାରେ? ସେକେଣ୍ଡ ଷ୍ଟାଞ୍ଜାରେ ଦିଆହେଇଛି। ହେଲା, ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। କ'ଣ କହିଛି ଦେଖ। ଏଇଟା ଦେଖ, ଭୋକାବୁଲାରୀ। ଠିକ୍ ଅଛି, ଭୋକାବୁଲାରୀ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। Stated below are some jobs, professions. Describe each of the jobs as shown in an example with the tips provided. ହେଲା, ଯେମିତି tailor, teacher, doctor, zookeeper, sailor, pilot, driver, football player, cricketer, tennis player, farmers. ହେଲା, ଏମିତି ସମସ୍ତଙ୍କର ଜବ୍ ବିଷୟରେ ଦିଆହେଇଛି। ହେଲା, ଟେଲର। ଟେଲର କାହାକୁ କୁହାଯାଏ? One who stitches cloth is a tailor. ଯିଏ କପଡ଼ାକୁ ସିଲେଇ କରେ, ତାକୁ ଆମେ କ'ଣ କହୁ? ଟେଲର କହୁ। ସେମିତି ବାକିଟା ତୁମେ ଲେଖିବ, ଯେମିତି ତାପରେ ଡ୍ରାଇଭର। ଡ୍ରାଇଭର କିଏ? ୱାନ୍ ହୁ ଡ୍ରାଇଭ୍ସ ଭେହିକିଲ୍। ସେମିତି ଲେଖିବ। ଦେଖ କେମିତି। ଏଠି driver, one who drives vehicles is a driver. ଯିଏ ଭେହିକିଲ୍, ଯନ୍ତ୍ର, ଗାଡ଼ି ମଟର ଚଲାଉଛି, ତାକୁ ଆମେ ଡ୍ରାଇଭର କହୁ। ସେମିତି ଫୁଟବଲ ପ୍ଲେୟାର କ'ଣ ହେବ? One who plays football is a football player. ଯିଏ ଫୁଟବଲ ଖେଳେ, ତାକୁ ଫୁଟବଲ ପ୍ଲେୟାର କୁହାଯାଏ। ସେମିତି କ୍ରିକେଟର। କ୍ରିକେଟର କ'ଣ ହେବ? One who plays cricket is a cricketer. ଯିଏ କ୍ରିକେଟ ଖେଳେ, ସେ ହେଉଛି କ୍ରିକେଟର। ସେମିତି doctor, one who treats patients is a doctor. ଯିଏ ପେସେଣ୍ଟକୁ ଟ୍ରିଟମେଣ୍ଟ କରେ, ତାକୁ ଆମେ ଡକ୍ଟର କହିବା। ଠିକ୍ ଅଛି। ସେମିତି ଟିଚର କ'ଣ ହେବ? One who teaches students is a teacher. ଯିଏ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ'ଣ ଶିକ୍ଷା ଦେଇଥାଏ, ସେ ହେଉଛି ଟିଚର। ସେମିତି zoo keeper, one who takes care of animals in a zoo is a zoo keeper. ସେମିତି sailor, one who sails ships is a sailor. ହେଲା। ସେମିତି ଫାର୍ମର। ଫାର୍ମର କ'ଣ ହେବ? One who does farming is a farmer. Tennis player, one who plays tennis is a tennis player. ସେମିତି pilot, one who flies aeroplanes is a pilot. ଯିଏ ଏରୋପ୍ଲେନ୍ ଚଲାଏ, ଉଡ଼ାଏ, ତାକୁ ଆମେ କ'ଣ କହିବା? ପାଇଲଟ୍ କହିବା। ଠିକ୍ ଅଛି। ସେମିତି ଆଗକୁ ଯିବା। କହିଛି, "Look at this sentence." ହେଲା, ଦେଖ କ'ଣ କହିଛି। The more one lives, the more one learns. ଯଦି ଜଣେ ଯେତିକି ବଞ୍ଚିବ, ସେତିକି ସେତିକି ଆହୁରି ଶିଖି ଚାଲିବ। Using the hints given, write similar sentence. ହେଲା, ତାକୁ ଦେଖିକି ତୁମେ ସିମିଲାର ସେଣ୍ଟେନ୍ସ ଲେଖିବ। ଯେମିତି ଫାର୍ଷ୍ଟରେ କହିଛି ରିଡ୍ ଲର୍ନ, ତାକୁ ନେଇକି ସେମିତି ସିମିଲାର ସେଣ୍ଟେନ୍ସ କରିବ। ହେଲା, ଦେଖ କେମିତି ହେବ। The more one reads, the more one learns. ଜଣେ ଯେତିକି ପଢ଼ିବ, ସେତିକି ସେତିକି ଶିଖିବ। ହେଲା, ସେମିତି ସେଭ୍ ଆଉ ବିକମ୍ ରିଚ୍ର ଦେଖ। The more one saves, the more one becomes rich. ଜଣେ ଯେତିକି ସେଭିଂ କରିବ, ଯେତିକି ସଞ୍ଚୟ କରିବ, ସେ ସେତିକି ସେତିକି ଧନୀ ହେବ। ହେଲା, ସେମିତି ଥାର୍ଡ଼ରେ କହିଛି, Do exercise, become healthy. ତାକୁ ଲେଖିବ, The more one does exercise, the more one becomes healthy. ଜଣେ ଯେତିକି ଏକ୍ସରସାଇଜ୍ କରିବ, ସେତିକି କ'ଣ ରହିବ? ହେଲ୍ଦି ରହିବ। ହେଲା, ସୁସ୍ଥ ରହିବ। ତାପରେ IV କହିଛି ଗେଟ୍ ୱାଣ୍ଟ। ଲେଖିବ, The more one gets, the more one wants. ଜଣେ ଯେତିକି ପାଇ ପାଇ ଚାଲିବ, ତାର ଇଚ୍ଛା ଆହୁରି କ'ଣ ହେବ? ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ନେକ୍ସଟ ଆଗକୁ ଯିବା। ଦେଖ, ଏଠି କହିଛି, Answer the following question. First question କହିଛି, What does the child or the poet want to become in the third stanza? Third stanzaରେ the child or the poet କ'ଣ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି? ହେଲା, ଏଇଟା ଲେଖିବ। ଦେଖ, ମୁଁ ଲେଖିନେଇଛି। The poet wants to become a musician and also wants to buy a private spaceship and fly to the moon in the third stanza. Third stanzaରେ କ'ଣ ହେବା ପାଇଁ ଚାହିଁଛନ୍ତି? କ'ଣ ଇଚ୍ଛା କରିଛନ୍ତି? ଜଣେ ମ୍ୟୁଜିସିଆନ୍ ହେବା ପାଇଁ, ସଙ୍ଗୀତଜ୍ଞ ହେବା ପାଇଁ ଚାହିଁଛନ୍ତି। ତା ସହିତ କ'ଣ ନିଜସ୍ୱ ଗୋଟେ ପ୍ରାଇଭେଟ୍ ସ୍ପେସସିପ୍, ଯେମିତି କ'ଣ ମହାକାଶ ଯାନ କିଣିକି ସେ ଚନ୍ଦ୍ରକୁ ଯିବା ପାଇଁ ଚାହିଁଛନ୍ତି। ହେଲା, ତାପରେ ସେକେଣ୍ଡରେ କହିଛି କ'ଣ? Second question, Where does he want to be a keeper? ସେ କେଉଁଠି ଗୋଟେ କିପର ହେବା ପାଇଁ, କର୍ମଚାରୀ ହେବା ପାଇଁ ଚାହିଁଛନ୍ତି? ଲେଖିବ, He wants to be a keeper in the Nandankanan Zoo. He wants to be a keeper in the Nandankanan Zoo. ସେ ନନ୍ଦନକାନନ ଜୁର କର୍ମଚାରୀ ହେବା ପାଇଁ ଚାହୁଁଛି। Third question, Where does he want to fly with the spaceship? ସେ ମହାକାଶଯାନରେ କେଉଁଠାକୁ ଯିବା ପାଇଁ ଚାହୁଁଛି?
ଲେଖିବ, he wants to fly to the moon with the spaceship. ସ୍ପେସସିପ୍ରେ ସେ ଚନ୍ଦ୍ରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତାପରେ IV number, why does he want to take up many jobs? କାହିଁକି ସେ ଅଧିକରୁ ଅଧିକ କାମ କରିବା ପାଇଁ ଚାହୁଁଛି? କାହିଁକି ଲେଖିବ, he wants to take up many jobs because he thinks the more one jobs one does, the more he learns. ଜଣେ ଯଦି ଅଧିକରୁ ଅଧିକ କାମ କରିବ, ତାହେଲେ ଅଧିକରୁ ଅଧିକ କ'ଣ ଶିଖିପାରିବ। ଠିକ୍ ଅଛି। ତାପରେ ଦେଖ, ବିରେ କହିଛି, do an interview and write a brief report. ଗୋଟେ ଇଣ୍ଟରଭ୍ୟୁ କରିବ ଆଉ ତା ବିଷୟରେ ଗୋଟେ ରିପୋର୍ଟ ବନେଇବ। Students move around in the class and interview five of their classmates with the interview slip below. Each student uses one interview slip for interviewing one classmate. ହେଲା, କ୍ଲାସମେଟ୍ ମାନଙ୍କ ମଧ୍ୟରେ ଗୋଟେ ଇଣ୍ଟରଭ୍ୟୁ ଏଠି କରିବ ଏ ସ୍ଲିପ୍କୁ ନେଇକି। ଠିକ୍ ଅଛି। କେମିତି ହେବ? Good morning, how are you? ହେଲା, ପ୍ରଥମେ ଗୁଡ଼୍ ମର୍ଣ୍ଣିଂ କହିବ, ତାପରେ how are you? ହେଲା, ତୁମେ କିପରି ଅଛ? ତାପରେ what is your name, please? ତାପରେ ସେ କ'ଣ କହିବ? ନେମ୍ କହିବ, my name is Prabhat, ସେ ଯାହା ବି ହଉ, etcetera. What do you want to become in future? ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ? ସେମିତି କ୍ୱେଶ୍ଚନ୍ କରିବ। ସେ କହିବ ତାର କ'ଣ, I want to be a doctor, ଏମିତି। ତାପରେ thanks, bye. ହେଲା। ତାପରେ write the responses of the person interviewed and write a report using the format given below. ତାପରେ ଯେଉଁ ଇଣ୍ଟରଭ୍ୟୁ କରାଯାଇଥିବ, ତାର ରେସ୍ପନ୍ସ କ'ଣ ଥିବ, ତାକୁ ନେଇକି ଏମିତି ଗୋଟେ ରିପୋର୍ଟ ବନେଇବ। ହେଲା, ଦେଖ, ଲେଖିବ, I interviewed five persons. One of them wants to be a singer. ହେଲା, ମୁଁ ପାଞ୍ଚ ଜଣଙ୍କୁ ନେଇକି ଗୋଟେ ଇଣ୍ଟରଭ୍ୟୁ କଲି, ସାକ୍ଷାତକାର କଲି। ତା ମଧ୍ୟରୁ ଜଣେ କହିଲା କ'ଣ ହେବା ପାଇଁ? ସିଙ୍ଗର ହେବା ପାଇଁ। ହେଲା। Two of them wants to be engineers. ସେଥିମଧ୍ୟରୁ ଦୁଇ ଜଣ ଇଞ୍ଜିନିୟର ହେବା ପାଇଁ ଚାହିଁଲେ। One wants to be an actor. ଆଉ ଜଣେ ଆକ୍ଟର ହେବା ପାଇଁ ଚାହିଁଲା। ହେଲା। And one a doctor. ଆଉ ଜଣେ ଡକ୍ଟର ହେବା ପାଇଁ ଚାହିଁଲା। The names of persons interviewed are, ଯେଉଁ ପର୍ସନ୍ସ ମାନଙ୍କର ଇଣ୍ଟରଭ୍ୟୁ କରାଯାଇଥିଲା, ତାଙ୍କ ନାମ ହେଉଛି, ଲେଖିବ, ପ୍ରଭାତ, ତପନ, ତୁଷାର, ପ୍ରିୟମ୍ବଦା ଆଣ୍ଡ ରାଧିକା। ଠିକ୍ ଅଛି। ସେମିତି ନାଁ ଦେଇଦେବ ନିଜ ଅନୁସାରେ କ୍ଲାସମେଟ୍ ମାନଙ୍କର। ତାପରେ Tapan wants to be a singer. ସେଥିମଧ୍ୟରୁ ତପନ ସିଙ୍ଗର ହେବା ପାଇଁ ଚାହୁଁଛି। ତାପରେ Tushar and Radhika wants to become engineer. ସେ ମଧ୍ୟରୁ ତୁଷାର ଆଉ ରାଧିକା ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି। ସେମିତି Priyambada said she wants to be a actor. Priyambada ଚାହୁଁଛି ସେ କ'ଣ ହେବା ପାଇଁ? ଆକ୍ଟର ହେବା ପାଇଁ। ହେଲା। And win many hearts. ହେଲା। And Prabhat wants to be a expert doctor. ଆଉ ପ୍ରଭାତ ଚାହୁଁଛି ଗୋଟେ ଏକ୍ସପର୍ଟ ଡକ୍ଟର ହେବା ପାଇଁ। ଠିକ୍ ଅଛି। ଏମିତି ଲେଖିବ। ତାପରେ କ'ଣ କରିବ? ବିରେ କହିଛି, ସରି, ସିରେ, write a poem of your own. ନିଜ ଅନୁସାରେ ଗୋଟେ ପଏମ୍ ଲେଖିବ। The poem will have two stanzas. ସେଥିରେ ଦୁଇଟି ଷ୍ଟାଞ୍ଜା ରହିବ ଚାରିଟା ଲାଇନ୍କୁ ନେଇକି। The last word of the second line rhymes with the last word of the fourth line. Second ଲାଇନ୍ର ଲାଷ୍ଟ ୱାର୍ଡ଼ ଆଉ ଫୋର୍ଥ ଲାଇନ୍ର ଲାଷ୍ଟ ୱାର୍ଡ଼ଟା କ'ଣ ହେବ? ରାଇମ୍ ହେଉଥିବ, ମ୍ୟାଚିଂ ହେଉଥିବ। ଠିକ୍ ଅଛି। ଯେମିତି ରାଇମିଂ ୱାର୍ଡ଼ସ୍ କ'ଣ ଥିବ? ସେଲର, ଟେଲର, ସୁଇପର, କିପର। ହେଲା। ତାକୁ ନେଇକି ତୁମେ କ'ଣ କରିବ? ଗୋଟେ ପଏମ୍ ଲେଖିବ। ଦେଖ କେମିତି ହେବ। ପଏମ୍ ଲେଖିବ, I want to be a singer or become a good tailor. ହେଲା, ସିଙ୍ଗର, ଟେଲର ରାଇମିଂ ହେଲା। ତାପରେ I think I can also be a doctor or can be a great sailor. ହେଲା, ଏଠି ଯେମିତି ଡକ୍ଟର ଆଉ ସେଲର ରାଇମିଂ ହେଲା, ସେମିତି ଲେଖିବ, I would not like to be a painter nor will I be a sweeper. ମୁଁ ପେଣ୍ଟର ହେବା ପାଇଁ ଚାହୁଁନାହିଁ କି ସୁଇପର ହେବା ପାଇଁ ଚାହୁଁନି। ପେଣ୍ଟର, ସୁଇପର ରାଇମିଂ ହେଲା। But I would like to work with animals. କିନ୍ତୁ ମୁଁ ଆନିମଲ୍ସ ମାନଙ୍କ ସହିତ କାମ କରିବା ପାଇଁ ଚାହୁଁଛି, ଯେମିତି କେନ ଆମର ଜୁରେ, ନନ୍ଦନକାନନ zoo. So I can be a zoo keeper. ହେଲା, ଏମିତି ଲେଖିବ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଆଜି ପାଇଁ ରହିଲି। Thank you. Jay Hind, Jay Bharat.